ଜୁନିୟର ହକି ବିଶ୍ୱକପ୍ରେ ୟୁଏସ୍ଏକୁ 17ଟି ଗୋଲରେ ପରାସ୍ତ କଲା ସ୍ପେନ୍। ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରି ନିଜ ନାଁରେ ନୂଆ ରେକର୍ଡ କଲା ସ୍ପେନ୍। ସ୍ପେନ୍ ତରଫରୁ ଗିୟର୍ଡ କ୍ଲେପେ ସର୍ବାଧିକ ଚାରୋଟି ଗୋଲ କରିଥିଲା ବେଳେ ପେପେ କନିଲ ଏବଂ ରାଫେଲ ଭିଳାଲେଙ୍କା ମଧ୍ୟ ଏବଂ ମନୁଏଲ ରୋଦ୍ରିଗଜ ଦୁଇଟି ଲେଖାଏଁ ସ୍କୋର କରିଥିଲେ। ଅପରପକ୍ଷରେ ୟୁଏସ୍ଏ ଏହି ମ୍ୟାଚ୍ରେ ଗୋଟିଏ ବି ଗୋଲ କରିପାରିନଥିଲା। ଏହା ସହିତ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରିବାରେ ନୂଆ ରେକର୍ଡ ସ୍ପେନ୍ ନିଜ ନାଁରେ କରିଛି, ଯାହାକି ପୂର୍ବରୁ ଆର୍ଜେଣ୍ଟିନା ନାଁରେ ଥିଲା। ଜୁନିୟର ହକି ବିଶ୍ୱକପ୍ରେ ୟୁଏସ୍ଏକୁ 17ଟି ଗୋଲରେ ପରାସ୍ତ କଲା ସ୍ପେନ୍। ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରି ନିଜ ନାଁରେ ନୂଆ ରେକର୍ଡ କଲା ସ୍ପେନ୍। ସ୍ପେନ୍ ତରଫରୁ ଗିୟର୍ଡ କ୍ଲେପେ ସର୍ବାଧିକ ଚାରୋଟି ଗୋଲ କରିଥିଲା ବେଳେ ପେପେ କନିଲ ଏବଂ ରାଫେଲ ଭିଳାଲେଙ୍କା ମଧ୍ୟ ଏବଂ ମନୁଏଲ ରୋଦ୍ରିଗଜ ଦୁଇଟି ଲେଖାଏଁ ସ୍କୋର କରିଥିଲେ। ଅପରପକ୍ଷରେ ୟୁଏସ୍ଏ ଏହି ମ୍ୟାଚ୍ରେ ଗୋଟିଏ ବି ଗୋଲ କରିପାରିନଥିଲା। ଏହା ସହିତ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରିବାରେ ନୂଆ ରେକର୍ଡ ସ୍ପେନ୍ ନିଜ ନାଁରେ କରିଛି, ଯାହାକି ପୂର୍ବରୁ ଆର୍ଜେଣ୍ଟିନା ନାଁରେ ଥିଲା।